ନୀଳଗିରିର କନକ ନ୍ୟୁଜ୍ ଓ ସମ୍ବାଦ ପ୍ରତିନିଧି ଲୋକନାଥ ଦଳେଇଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। ସେ ହାଇ ବ୍ଲଡ୍ ପ୍ରେସର, ଡାଇବେଟିସ୍ ଓ ଜ୍ୱରରେ ପୀଡ଼ିତ ଥିବାରୁ ଆଇସିୟୁରେ ଚିକିତ୍ସା ଚାଲିଛି। ହେଲେ ବିଡ଼ମ୍ବନାର କଥା ହେଉଛି, ଲୋକନାଥଙ୍କ ଏଭଳି ଅବସ୍ଥା ପାଇଁ ଦାୟୀ ଆଇଆଇସି ଦ୍ରୌପଦୀ ଦାସଙ୍କୁ କେବଳ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରି ଛାଡ଼ିଦେଇଛି ପୋଲିସ। ତାଙ୍କୁ ନିଲମ୍ବନ ପାଇଁ ପ୍ରବଳ ଦାବି ସତ୍ତ୍ୱେ ବି ପୋଲିସ ତାଙ୍କ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଲୋକନାଥଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ନେଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଉଦ୍ବେଗ ପ୍ରକାଶ ପାଇଛି। ଆଉ ଏହି ବେଡ଼ି ପକାଇବା ପାଇଁ ଆଇଆଇସି ହିଁ ଦାୟୀ। ତାଙ୍କ ନିର୍ଦ୍ଦେଶରେ ତାଙ୍କୁ ନିର୍ଯାତନା ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ ଉପରେ ଏସବୁର ବିଶେଷ କିଛି ପ୍ରଭାବ ପଡ଼ିନାହିଁ। କେବଳ ଜଣେ ହାବିଲଦାରକୁ ସସ୍ପେଣ୍ଡ କରାଯାଇଛି। ପୋଲିସ ବିଭାଗର ଏଭଳି ଆଭିମୁଖ୍ୟକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ପ୍ରଶ୍ନ ଉଠୁଛି, ବର୍ବରତାର ସବୁ ସୀମା ଟପିଯାଇଥିବା ଆଇଆଇସିଙ୍କୁ କେବେ ନିଲମ୍ବନ କରାଯିବ? ବ୍ୟକ୍ତିଗତ ଆକ୍ରୋଶ ରଖି କ୍ଷମତାରେ ବ୍ୟବହାର କରିଥିବା ଏହା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ପୋଲିସ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନା ପରିଡ଼ା ଅଛନ୍ତି ଆମ ପ୍ରତିନିଧି। ସୁମନା, ଜାଣିବାକୁ ଚାହିଁବୁ ଲୋକନାଥ ଦଳେଇଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ପୋଲିସର ଯେଉଁ ବ୍ୟବହାର ରହିଛି, ବର୍ତ୍ତମାନ ଏତେ ପ୍ରତିବାଦ ଦେଖିଲା ପରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ପୋଲିସଙ୍କର ଯେଉଁ ବଦଳି କରାଯାଇଛି ହେଡକ୍ୱାର୍ଟରକୁ, କିନ୍ତୁ ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ଦାବି ହେଉଛି, ସେ କେତେ ବାଟ ଗଲାଣି କିମ୍ବା ସେଇ ତଦନ୍ତ କେତେ ବାଟ ଯାଇଛି?
ଦେଖନ୍ତୁ, ଯେଭଳି ଏଇ ଯୋଉ ଅମାନୁଷିକ କାଣ୍ଡ ପୋଲିସ, ନୀଳଗିରି ପୋଲିସ କରିବା ପରେ ଏତେ ବାଦ ବିବାଦ ହେଇଛି, ଏତେ ଲୋକମାନେ ଦାବି କରୁଛନ୍ତି ଯେ ଆଇଆଇସି ଦ୍ରୌପଦୀ ଦାସଙ୍କୁ ଦଣ୍ଡ ଦିଆଯାଉ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହାକି ତଦନ୍ତ ପ୍ରକ୍ରିୟା ଚାଲୁ ରହୁଥିବା କଥା ଏସପି କହିଲେ ଏବଂ ତଦନ୍ତର ପ୍ରାଥମିକ ପର୍ଯ୍ୟାୟରେ ଜଣେ ହାବିଲଦାରଙ୍କୁ ସସ୍ପେଣ୍ଡ ଏବଂ ପରବର୍ତ୍ତୀ ସମୟରେ ଯାହାକି ସବ୍ ଇନ୍ସପେକ୍ଟର ମ୍ୟାଡାମ ଏବଂ ଯୋଉ ଆଇଆଇସି ମ୍ୟାଡାମକୁ ଟ୍ରାନ୍ସଫର କରିଦିଆଗଲା ମୁଖ୍ୟାଳୟକୁ। ତେବେ ଏତିକିରେ ମାତ୍ର କଥା ଅଟକିକି ରହିଛି। କିନ୍ତୁ ଯାହାକି ଦାବି ହଉଛି ତାଙ୍କୁ ନିଲମ୍ବନ କେବେ କରାଯିବ, ଏ ହଉଛି ସବୁଠାରୁ ବଡ ପ୍ରଶ୍ନ। କିନ୍ତୁ ଏଯାଏ ଏସପି ବା ଜିଲ୍ଲାର କୌଣସି ବରିଷ୍ଠ ଅଧିକାରୀ ଯୋଉ ପୋଲିସ ବିଭାଗର ମୁହଁ ଖୋଲିନାହାନ୍ତି, କୌଣସି ପ୍ରତି ଉତ୍ତର ମଧ୍ୟ ରଖିନାହାନ୍ତି ଯେ ଆଇଆଇସିଙ୍କୁ ନିଲମ୍ବନ କେବେ ହେବ ବା ପରବର୍ତ୍ତୀ ସମୟ ଯୋଉ ତଦନ୍ତ ଚାଲୁ ରହିଥିବା କଥା କୁହାଯାଉଛି ଏବଂ ତଦନ୍ତ ଚାଲୁ ରହିଥିବା ପର୍ଯ୍ୟନ୍ତ ମୁଖ୍ୟାଳୟରେ ଏହି ଦୁଇ ମ୍ୟାଡାମ ରହିବେ ବୋଲି ଯାହାକି ନିର୍ଦ୍ଦେଶ ହେଇଛି। ତେବେ ତଦନ୍ତ ପ୍ରକ୍ରିୟା କେବେ ସରିବ ଏ ନେଇ କୌଣସି ସ୍ପଷ୍ଟୋକ୍ତି ରଖିନାହାନ୍ତି ଏସପି। ଏ ସମସ୍ତଙ୍କର ପ୍ରଶ୍ନ ରହିଛି, ନଜର ମଧ୍ୟ ରହିଛି ଏସପିଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ବର୍ତ୍ତମାନ ସମୟରେ ଯୋଉ ଲୋକନାଥ ଦଳେଇ ସେ ଆଇସିୟୁରେ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ସେତେ ସୁଧାର ହେଇନାହିଁ। ତାଙ୍କର ଯୋଉ ଡାଇବେଟିସଟା ବହୁତ ବଢିକିରି ଅଛି ଏବଂ ଜ୍ୱର ମଧ୍ୟ ତାଙ୍କୁ ଗତକାଲି ଥିଲା, ଯଦିଓ କାଲି ସନ୍ଧ୍ୟାବେଳେ ଜ୍ୱର ଟିକେ କମିଥିଲା, ପୁଣି ମଧ୍ୟରାତ୍ରିରେ ତାଙ୍କୁ ଜ୍ୱର ଆସିଛି। ଆଜି ମଧ୍ୟ ତାଙ୍କୁ ଜ୍ୱର ରହିଛି, ତାଙ୍କ ଦେହରେ ଚିକିତ୍ସା ଚାଲିଛି। ତେବେ ତାଙ୍କର ବର୍ତ୍ତମାନ ଯେ ଗୋଟେ ପଟେ ଯେତେବେଳେ ତାଙ୍କ ଶରୀରର ଅସୁସ୍ଥତା ଅଛି, ସେ ହାର୍ଟ ପେସେଣ୍ଟ ରହିଛନ୍ତି, ତାଙ୍କର ହାର୍ଟ ପ୍ରୋବ୍ଲେମ ମଧ୍ୟ ବାହାରିଛି, ପୁଣି ଗୋଟେ ପଟେ ତାଙ୍କର ଯୋଉ ବ୍ଲଡ ପ୍ରେସର ମଧ୍ୟ ବଢି ଯାଇଛି। ତ ଗୋଟେ ପଟେ ଯେତେବେଳେ ସେ ଅସୁସ୍ଥ ଥିଲେ ପୂର୍ବରୁ ମଧ୍ୟ, କିନ୍ତୁ ଏଇଭଳି ତାଙ୍କ ସହିତ ଆଚରଣ କରିବା ଫଳରେ ସେ ମାନସିକ ଭାବରେ ଭାଙ୍ଗି ପଡିଛନ୍ତି, ମାନସିକ ଚାପ ହେଇଛି, ଯାହାଫଳରେ କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏଇଭଳି ଭାବରେ ଯାହାକି ଖରାପ ହେଇଛି। ତ ଡାକ୍ତର ଚିକିତ୍ସା କରୁଛନ୍ତି, ତାକୁ ଅନୁଧ୍ୟାନ କରାଯାଉଛି, ସେ ଆଇସିୟୁରେ ରହିଛନ୍ତି। କିନ୍ତୁ ଗୋଟିଏ ପଟେ କୋଉଠି ନା କୋଉଠି ତାଙ୍କୁ ଯେତେ ଚିକିତ୍ସା ଦିଆଗଲେ ମଧ୍ୟ ତାଙ୍କର ଯୋଉ ମନର ଅବସ୍ଥା ରହିଛି, ମାନସିକ ଭାବରେ ସେ ଯେହେତୁ ଭାଙ୍ଗି ପଡିଛନ୍ତି, ସେଇଟା ହିଁ ତାଙ୍କୁ ଅଧିକ ଆଘାତ ଦେଇଛି, ଯାହାଫଳରେ କି ସେ ଅଧିକ ଅସୁସ୍ଥ ହେଇପଡିଥିବା କଥା ବର୍ତ୍ତମାନ କୁହାଯାଉଛି। କିନ୍ତୁ ଚିକିତ୍ସା ଚାଲିଛି, ତା ସତ୍ତ୍ୱେ ମଧ୍ୟ ସେ ଅପେକ୍ଷା କରିଛନ୍ତି ତାଙ୍କୁ ନ୍ୟାୟ ମିଳିବ ଏବଂ ସାରା ରାଜ୍ୟରେ ମଧ୍ୟ ଗୋଟେ ପ୍ରତିବାଦର ସ୍ୱର ଉଠୁଛି। ସମସ୍ତେ ଏଥିପାଇଁ ଦାବି ମଧ୍ୟ ରଖୁଛନ୍ତି ଯେ ତଳିଆ କର୍ମଚାରୀଙ୍କୁ ତାଙ୍କୁ ନିଲମ୍ବନ କରିଯାଇଛି କି କାହିଁକି ଏଯାଏ ଆଇଆଇସିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଯାବତ୍ ଯେହେତୁ ଏସପି କୌଣସି ସ୍ପଷ୍ଟୋକ୍ତି ରଖିନାହାନ୍ତି, କୌଣସି ପ୍ରତ୍ୟୁତ୍ତର ମଧ୍ୟ ରଖିନାହାନ୍ତି ବା ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି ଏବଂ ନିଜର ପରବର୍ତ୍ତୀ ସମୟରେ କଣ ଇନକ୍ୱାରି ହଉଛି, କଣ ରିପୋର୍ଟ ଆସୁଛି, ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନିଆଯିବ, କୌଣସି ଉତ୍ତର କୌଣସି ପୋଲିସ ଅଧିକାରୀ ବାଲେଶ୍ୱରରେ ଦେଉନାହାନ୍ତି। ଏବଂ ଗତକାଲି ମଧ୍ୟ ଯୋଉ ନିଲମ୍ବନ ପ୍ରକ୍ରିୟା ହେଇଥିଲା ବା ଯୋଉ ବଦଳି ହେଇଥିଲା, ଆମେ ଭୁବନେଶ୍ୱରରୁ ହିଁ ଯାହାକି ସବୁ ସୂଚନା ମିଳିଥିଲା, କିନ୍ତୁ ବାଲେଶ୍ୱର ପୋଲିସ ଚୁପ୍ ରହିଛି। ସେ ବିଭିନ୍ନ ମହଲରେ ମଧ୍ୟ ଆଲୋଚନା ହଉଛି ଯେ ଏଭଳି କାହିଁକି ହେଉଛି, ବଡ ଅଫିସରଙ୍କୁ ଖସାଇ ଦେବା ପାଇଁ ତଳିଆ ଅଫିସରଙ୍କୁ ମୁଣ୍ଡରେ ଅଠା ବଳି ଏଇ ସବୁ ପ୍ରକ୍ରିୟାକୁ ଚାଲୁ ରଖାଯିବନି ତ, ବା ଯୋଉଭଳି ଭାବରେ କେବଳ ମୁଖ୍ୟାଳୟକୁ ବଦଳି କରାଯାଇ ତଦନ୍ତକୁ ଅଟକାଇ ଦିଆଯିବନି ତ? କାରଣ ପରବର୍ତ୍ତୀ ଇଏ ହଉଛି ଯାହାକି ଆଇଆଇସି ଦ୍ରୌପଦୀ ମ୍ୟାଡାମଙ୍କ ପାଇଁ କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଯାଜପୁରରେ ସମାନ ପରିସ୍ଥିତି ହେଇଥିଲା। ଅଭିଯୋଗ ପରେ ତାଙ୍କୁ ମୁଖ୍ୟାଳୟକୁ ଅଣାଯାଇଥିଲା, ସେଠାରେ କିଛି ଦିନ ରହିବା ପରେ ପୁଣି ତାଙ୍କୁ ନୀଳଗିରି ଥାନା ଦିଆଯାଇଥିଲା ଏବଂ ଥାନାର ଅଧିକାରୀ ହେବା ପରେ ସିଏ ତାଙ୍କର ଦବଙ୍ଗଗିରି ପୁଣି ଆରମ୍ଭ କରିଥିଲେ। ହୁଏତ ଏହାର ପୁନରାବୃତ୍ତି ହେଇପାରେ, କାରଣ ଏ ଯାହାକି ଏଇ ଯୋଉ ତାଙ୍କ ହାତରୁ କିଛି ସମୟ ପାଇଁ, ନିର୍ଦ୍ଦିଷ୍ଟ ସମୟ ପାଇଁ ତାଙ୍କ ହାତରୁ ଯୋଉ ପାୱାରକୁ କମେଇ ଦିଆଯାଇଛି। କାରଣ ମୁଖ୍ୟାଳୟ କଣ ହେଇଛି, ତାଙ୍କୁ କୌଣସି ଦଣ୍ଡ ମିଳିନାହିଁ, କେବଳ ବଦଳି କରାଯାଇଛି ଏବଂ।
ଏବଂ ଯୋଉ ତାଙ୍କୁ ଗୋଟେ ଥାନା ମିଳିଥିଲା, ଥାନା ଅଧିକାରିଣୀ ଭାବରେ ତାଙ୍କ ହାତରେ କିଛି ପାୱାର ଥିଲା ଏବଂ ସେଇ ଯୋଉ ପାୱାରକୁ ଯାକେ ନିଜର ବର୍ଦ୍ଦିର ଯୋଉ ପାୱାରକୁ ସେ ଅପବ୍ୟବହାର କରିଛନ୍ତି, ନିଜର ପାରିଆ ପଣିଆକୁ ବ୍ୟବହାର ଯୋଉ ଅଭିଯୁକ୍ତଙ୍କ ବିରୁଦ୍ଧରେ, କୌଣସି କ୍ରିମିନାଲଙ୍କ ବିରୁଦ୍ଧରେ ବ୍ୟବହାର ନ କରି ଜଣେ ସାମ୍ବାଦିକଙ୍କ ବିରୁଦ୍ଧରେ ସେ ତାଙ୍କର ପାୱାରକୁ ଦେଖେଇଛନ୍ତି ଏବଂ ଯୋଉ ମଣିଷ ପଣିଆକୁ ମଧ୍ୟ ହରେଇଛନ୍ତି ଏବଂ ଆଇନକୁ ମଧ୍ୟ ସେ ହାତକୁ ନେଇଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହେଇନାହିଁ ଯେ କେଉଁ ତାଙ୍କ ଗୋଡରେ ବର୍ତ୍ତମାନ ସବୁଆଡେ
ସୁମନା, ତେବେ କେବେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉଛି ଆଇଆଇସିଙ୍କ ଉପରେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଯେଉଁଭଳି ଅମାନୁଷିକ ବ୍ୟବହାର କରିଥିଲା ପୋଲିସ, ତା ଉପରେ ସମସ୍ତଙ୍କ ନଜର ରହିଛି, କ'ଣ ପଦକ୍ଷେପ ନିଆଯାଉଛି।